ଗୋଟିଏ ପଦରେ ମାନ ହବନି, ଆଉ ଗୋଟିଏ ପଦ ଯିବା।
ହାତ ଟେକି ନଥିଲେ ସେ ହଲ ହଲ।
କହିଲେ ବାରି ଦେଖି।
ମୁଁ ବାରି ଦେଖି ମୋ ସ୍ୱାମୀ, ମୁଁ ବାରି ଦେଖି ନୁହଁ ହେଲେ ମୁଁ ଦାନ୍ତ ଚାଖି ଦାନ୍ତ।
ଆଉ କହିଲେ ବାରି ଦେଖି ଧରି ୟା ଧରି ନିଅ। ଓକେ, ପଦଟା ଯୋଉଠୁ ଛାଡ଼ିବି ପଦଟା ସେଇଠୁ ଧରିବି। କହିଲ କୋଉଠି ଛାଡ଼ିଲି? କହିଲା ଗରିବ ଧନ ପଦଟା କୋଉଠି ରହିଲା? କହିଲା ଚାରି ରତ।
ଟିକେ ମଝିରେ ମଝିରେ ତାପରେ ଏମିତି କର।
ବାଇକକୁ ମାନଟା ଗୁଙ୍ଗୁରେଇବନି, ଝୁଲେଇକିରି ମାନ ଦବ। ଆଜି ଭାରି ଠକୁଛ ତୁମେ, ବୁଝିଲ?
ସବୁଦିନ ରାତି ଅନିଦ୍ରା ହେଇ ହେଇ ଆମର ଆଉ ବଳ ପାଉନି।
କହିଲେ ନାରୀ
ପାଖରେ ଗୋଲ ଯାଉଛି।
ତାଙ୍କ ପାଲା ନବନି ତାକୁ। ତା ସ୍ତ୍ରୀ ଆଡୁ ଭଲ ବଦଉଛି।
ଏ ନାଇଁ ବାଇକକୁ ରାଗରେ ନ ରହିଲେ, ଛାନ୍ଦ ଚୌପଦୀ ନ ରହିଲେ ପାଲା ହବନି। ଗୋଟିଏ ପଦ ଆଣିବ ବର୍ଣ୍ଣମାଳି ପଦ୍ୟାବଳୀରୁ, ରାଗ ହଉଛି ଆନନ୍ଦ ଭୈରବୀ, ଦକ୍ଷିଣ ଏକତାଳି। ବାବୁରେ, ମାଟିର ଗାୟକ ସୁନାର ବାୟକ ହେଲେ ପାଲା, ଆଉ ପାଲା ହେଲେ ବାୟକ ମାନେ ସିଂହ। ତେଣୁ ପାଲାରେ ଯଦି ଖାଲି ବାୟକ ବସିବେ ପାଲା ହବନି।
ସେ ପଳେଇ ଚାଲିଲେ।
ତମ ପାଲା ବାଇକ ସିଂହ, ଗାଇକା ହେଲା ସିଂହାଣୀ,
ଦେଖୁନ ଅଛି ଲାଗି। କହିଲା ବାପା ଗଲେ ଯିବୁ। ବାପା ଫୋନ କରିଥିଲେ।
ଆମେ କଣ ଆଉ ତୁମି।
ଦେଖୁନୁ। 9 ମିନିଟ୍ ଦେଖୁନି, ଏବେ କଥା ହଉନଥିଲୁ।
ହଉ, ରାଗ ହଉଛି ଆନନ୍ଦ ଭୈରବୀ, ଦକ୍ଷିଣ ଏକତାଳି, ବାୟକକୁ ବର୍ଣ୍ଣମାଳି ପଦ୍ୟାବଳୀରୁ ଗୋଟିଏ ପଦ ଦେଖିବା ରାଣୀଙ୍କର ମାନ ଭାଙ୍ଗୁଛି କି ନାହିଁ। କଲେ ଘୁଞ୍ଚି।
ସନ୍ଧ୍ୟା 6:30।
ବନମାଳୀ ଭାଇ,
ଇଲୋ ବୋଉ, ତୁ ସେଇଥିପାଇଁ କାନ୍ଦୁଛୁ?
ଆରେ ହେଇ, କଣ ହେଇଛି? କିଏ ଫୋନ କରୁଛି? କାହିଁ କାନ୍ଦୁଛୁ ବନମାଳୀ ଭାଇ?
ରହ ତୁ ଲାଇନରେ ରହ।
ନା।
ଆରେ, ଆମ ଘରେ ଗୋଟେ ଅସୁବିଧା ହେଇଛି ସାର୍।
ହଁ, କଣଟା ଅସୁବିଧା ହେଲା?
ଆପଣ ଯଦି ସେ କଥା ଶୁଣିବେ, ଆପଣ ଧୈର୍ଯ୍ୟ ଧରିପାରିବେନି।
ଆରେ କଣ ହେଇଛି କୁହ, ଯଦି ଅସୁବିଧା ହେଇଥିବ ଘରକୁ ପଳେଇବ, ଅସୁବିଧା କଣ ହେଲା?
ବୋଉ, ତୁ କାନ୍ଦେ ନା, ରହ, ତୁ ଲାଇନରେ ରହ, ତୁ ଖାଲି ଲାଇନରେ ରହ, ମୁଁ କଣ କହୁଛି ଟିକେ ଶୁଣ। ସାରେ, ଆମ ଗାଁ ପାଖରେ ରତନପୁର ଗାଁ, ସେ ରତନପୁର ଗାଁର ବିବାଦ ଝିଅ ଫୁଲକୁ ନେଇ ମୋ ବାପା ପଳେଇ ଯାଇଛି।
ହଁ।
ମୋ ବୋଉ ଫୋନ କରି କାନ୍ଦୁଛି।
ଆଚ୍ଛା ବନମାଳୀ ଭାଇ, ଆଉ ଯଦି ଏଡ ବଡ କଥା ହେଇଛି, ତୁମେ ମାଟାକୁ ବୁଝେଇବ ନା, ତୁମେ କଣ ସେଠି କାନ୍ଦୁଛ?
ଆଜ୍ଞା। ବୋଉ, ତୁ ଗୋଟେ କାମ କର, ଯଦି ବାପା ବିବାଦ ଝିଅ ଫୁଲକୁ ନେଇଗଲା, ତୁ ସେ ଫୁଲ ସାଙ୍ଗରେ ପଳା, ତା ବାପା ସାଙ୍ଗରେ ପଳା।
ଭଲ କଥା କହୁଛ, ସତରେ ଫୋନ ଆସିଲା?
ନୋ ଭାକାନ୍ସ ଦେଖୁନାହାନ୍ତି
ଏଇ ବାଡ଼ାଉଛି।
ହେ ମା, ଦେଖ, ରାଣୀ ଗୋଟିଏ ପଦରେ ଉତ୍ତର ଦେଲେ, କହିଲେ ସ୍ୱାମୀ, ଏଭଳି ଚାଟୁକ୍ତି କଥାର କୌଣସି ମୂଲ୍ୟ ନାହିଁ। ଆପଣ କୁହନ୍ତୁ, ରାଜ୍ୟର ଭବିଷ୍ୟତ ଦାୟାଦ କିଏ ହେବ, ମୋ କୂଳର ଉତ୍ତରାଧିକାରୀ କିଏ ହେବ? ଆଜ୍ଞା, ଇଏ ହେଉଛନ୍ତି ଲକ୍ଷ୍ମୀନାରାୟଣଙ୍କର ପରମ ଭକ୍ତ। ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଇ ଲକ୍ଷ୍ମୀନାରାୟଣଙ୍କୁ ତପସ୍ୟା କରିବା ଆରମ୍ଭ କରିଦେଲେ। ପାଇକ ପୁଅ ଲକ୍ଷ୍ମୀନାରାୟଣଙ୍କୁ ଡାକୁଛନ୍ତି ରାଜାରାଣୀ ଦୁଇ ଜଣ।
ମନା କରୁଛି ଆଉ ଉଠଉନି ବା।
ଆଚ୍ଛା, ଗୋଟିଏ ପଦ ଚଉପଦୀ ଆଣିବା, କେମିତି ଡାକୁଛନ୍ତି?
ଚାଲାକ ହେଇଗଲା, ମତେ ହଜାର ଥର କହିସାରିଲାଣି ଡିଲିଟ କରେ।
କହିଲେ ପଙ୍କ।